ଯାକ ଗାଁରେ ନିୟମଗିରିରୁ ଖଣି ଖନନ ନାଁର ପ୍ରାୟ 2 ବର୍ଷ ପରେ ପୁଣି ଗ୍ରାମସଭା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆଇନଗତ ପ୍ରତିବନ୍ଧକ ଥିବାରୁ ଆଇନ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ାଯାଇଛି। ସରକାର ଚାହୁଁଛନ୍ତି ଓଏମସି ମାଧ୍ୟମରେ ନିୟମଗିରିର ବକ୍ସାଇଟ୍ ଖନନ କରି ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଥିବା ସଂସ୍ଥାକୁ ଦୀର୍ଘମିଆଦୀ ସୂତ୍ରରେ ବକ୍ସାଇଟ୍ ଯୋଗାଇଦେବେ। ତେବେ ଗ୍ରାମସଭା କରିବାକୁ ହେଲେ ସୁପ୍ରିମକୋର୍ଟର ଅନୁମତି ଆବଶ୍ୟକ। ସରକାର ପ୍ରଥମେ ସୁପ୍ରିମକୋର୍ଟରେ ଆବେଦନ କରିବେ କିମ୍ବା ଜଙ୍ଗଲ ପରିବେଶ ମନ୍ତ୍ରଣାଳୟରେ ଆବେଦନ କରିବେ, ସେ ନେଇ ଆଇନଗତ ପରାମର୍ଶ ଲୋଡୁଥିବା ଖଣି ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଆମେ ଆଉ ଥରେ ତାକୁ ଗ୍ରାମସଭା କରିବା ପାଇଁ ଆମେ ଚାହୁଁଛୁ ଏବଂ ସେ ଗ୍ରାମସଭା ଯେହେତୁ ସୁପ୍ରିମକୋର୍ଟ ଡାଇରେକ୍ସନ ଅନୁସାରେ ସେ ପ୍ରଥମ ଗ୍ରାମସଭା ହେଇଥିଲା, ବର୍ତ୍ତମାନ ଆମେ ଲିଗାଲ ଓପିନିଅନ ନେବୁ ଯେ ଆଉଥରେ ସୁପ୍ରିମକୋର୍ଟଙ୍କ ପରମିସନ ନେଇକରି ଆମେ ସେ ଗ୍ରାମସଭାକୁ ଯିବୁ କିମ୍ବା ଏଇ ଆମର କେନ୍ଦ୍ର ସରକାରଙ୍କର ଫରେଷ୍ଟ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟର ପରମିସନ ନେଇକି ଯିବୁ। ଏଇଟା ଲିଗାଲ ଓପିନିଅନ ଆସିଲା ପରେ ଆମେ ତାପରେ ଗ୍ରାମସଭାକୁ ଯିବୁ।
ଏପଟେ ଗୋଟିଏ ଥର ଗ୍ରାମସଭାରେ ଖଣି ଖନନ ପ୍ରସ୍ତାବ କାଟ ଖାଇବା ପରେ ସରକାର କେଉଁ ଆଧାରରେ ପୁଣି ଥରେ ଗ୍ରାମସଭା କରିବାକୁ ଆବେଦନ କରିବେ, ସେ ନେଇ ପ୍ରଶ୍ନ ଉଠିଛି। ଆବେଦନ କଲେ ମଧ୍ୟ ଏନେଇ ସୁପ୍ରିମକୋର୍ଟର ଗ୍ରୀନ ସିଗ୍ନାଲ ମିଳିବ କି ନାହିଁ, ତାକୁ ନେଇ ବି ସନ୍ଦେହ ପ୍ରକାଶ ପାଇଛି।
ଆଗ ଗ୍ରାମସଭା କରିବା ପାଇଁ ସୁପ୍ରିମକୋର୍ଟର ଇଏ ଦରକାର, କ୍ଲିୟରେନ୍ସ ଦରକାର। ସୁପ୍ରିମକୋର୍ଟ ଯେହେତୁ ମନା କରିଥିଲେ, ତାଙ୍କ କ୍ଲିୟରେନ୍ସଟା ଦରକାର। ତାପରେ କ୍ଲିୟରେନ୍ସ ହେଲା ପରେ MoEF and climate change ତାଙ୍କର ଇଏଟା ଆପ୍ରୁଭାଲ୍ ଦରକାର। ହେଲା ପରେ ମାନେ କରିବେ ନା ଗ୍ରାମସଭା। ଗ୍ରାମସଭା ଖାଲି କରିବେ? What is the revised context? Revised context ତ ଇଏ ତ ନୁହେଁ ଆପଣ ଖାଲି CSR କରିବୁ, ଇଏ କରିବୁ, ଏନ୍ କରିବୁ।
ମୁସ୍କିଲ ହେବ।
It will be difficult.
ନିୟମଗିରିରୁ ଖଣି ଖନନ ପାଇଁ ଗ୍ରାମସଭା କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ରାୟଗଡ଼ାର 7ଟି ଓ କଳାହାଣ୍ଡିର 5ଟି ଗାଁକୁ ମିଶାଇ ମୋଟ 12ଟି ଗାଁରେ ଗ୍ରାମସଭା କରାଯାଇଥିଲା। ତେବେ 12ଟି ଯାକ ଗାଁରେ ଲୋକେ ଖଣି ଖନନକୁ ବିରୋଧ କରିଥିଲେ। ସେପଟେ ବକ୍ସାଇଟ୍ ଭାବରୁ ଏବେ ବେଦାନ୍ତର ଲାଞ୍ଜିଗଡ଼ ପ୍ଲାଣ୍ଟ ବନ୍ଦ ହେବା ଉପରେ। ଗୋଟିଏ ଦିନରେ ଦୁଇ ଚାଷୀଙ୍କ ମୃତ୍ୟୁ। ଆତ୍ମହତ୍ୟା କରିଥିବା ଦୁଇ ଚାଷୀ ବଲାଙ୍ଗୀର ଜିଲ୍ଲାର ତୁରେଇକେଲା ବ୍ଲକ ରାମୁଡା ଗାଁର ଚାଷୀ କୃତିବାସ ଗହିର କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି। ପୂର୍ବରୁ ବଲାଙ୍ଗୀର ଜିଲ୍ଲା ବର୍ଥଲା ଗାଁର ଜଣେ ଭାଗଚାଷୀ ବିଷ ପିଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଗଲା 15 ଦିନରେ ବଲାଙ୍ଗୀର ଜିଲ୍ଲାରେ ଆତ୍ମହତ୍ୟା କଲେଣି 5 ଚାଷୀ। ଗତ 25 ତାରିଖରେ ବିଷ ପିଇ ଦେବା ପରେ ପରୀକ୍ଷିତ ନାଁଙ୍କୁ ଖଡ଼ିଆଲ ମିଶନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବଲାଙ୍ଗୀର ବର୍ଥଲା ଗାଁର ପରୀକ୍ଷିତ 3 ଏକରରୁ 2 ଏକର ଜମିରେ ଧାନ ଚାଷ ଓ 1 ଏକର ଜମିରେ କପା ଚାଷ କରିଥିଲେ। ଚାଷ ନଷ୍ଟ ଯୋଗୁଁ ଋଣ ଶୁଝି ନପାରିବା ଭୟରେ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ଧାନ ଚାଷ ପାନି ଯୋଗୁଁ ପାନି ବର୍ଷା ନି ହେଲା ଯୋଗୁଁ ସବୁ ମରି ମୁରା ଗଲା। ମାଲିକ ଋଣ କାର କାର ଥୋଡ଼ା ବହୁତ ଏନେ ତେଣୁ ଆନିଛେ ଆଜ୍ଞା। ମୋର କୁଟୁମ୍ବ ବସେ କେନ୍ତା ପୋଷମି, ଆତି କର୍ଜା କେନ୍ତା ଛୁଟମି ବୋଲିକରି ଏଇଟା ଆଜ୍ଞା କପାତେ ମାରବା ଆନିଥିଲା ଔଷଧ।
ସେହିଭଳି ତୁରେଇକେଲା ବ୍ଲକ ରାମୁଡା ଗାଁର ଚାଷୀ କୃତିବାସ ଆଜି କୀଟନାଶକ ପିଇ ଦେଇଥିଲେ। ପାଟନାଗଡ଼ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। କପା ଓ ଧାନ ଫସଲ ନଷ୍ଟ ଏବଂ ଋଣବୋଝ ଯୋଗୁଁ କୃତିବାସ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ଧାନ ତ ନେଇ ପାଇଲେ କାଁ କର୍ମୁ? ଯାହା ଥିଲା ସୁନା ଗୁନା ଠାନୁ ସବୁ ଗହନା ପକେଇକି ଖାଇଲୁ, ଏତେବେଳେ ନେଇ ପାଇଲୁ, କାଣା କର୍ମା ଆରୁ ନି ମର୍ମା ଯେ ବଲସେ ସରକାର ହେଲା ଆମର ଶୁଣୁଛି ଗୁହାରି କେଁ।
ପ୍ରଥମ କେସ୍ ଥିଲା ପାଟନାଗଡ଼ରେ, ଏ because of family problem ମରିଗଲା। ସେକେଣ୍ଡ କେସ୍ ଥିଲା ଆମର ବଙ୍ଗୋମୁଣ୍ଡାରେ, ଫାର୍ମରଙ୍କର ଝିଅ ପିଲା ରାୟପୁରରେ ଆଡମିସନ୍ ହେଇଥିଲା, ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା। ଏ ମେଡ଼ିକାଲ ପ୍ରୋବ୍ଲେମରେ ଏ ବହୁତ ଡିଷ୍ଟର୍ବ, ମାଇଣ୍ଡ ଡିଷ୍ଟର୍ବ ଥିଲା ପରେ ଇଏ ମରିଗଲା। ଏ ଦୁଇଟା ରିପୋର୍ଟ ଆମେ ପଠେଇଲୁ। ସବୁ ତହସିଲରେ ମୋର୍ ଦାନ୍ 33% ଆମେ ମରୁଡ଼ି ଡିକ୍ଲାରେସନ୍ ଆମେ ରିପୋର୍ଟ ଦେଇଛୁ।
ମରୁଡ଼ି ଘୋଷଣା ଦାବିରେ ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଚାଷୀ ଆନ୍ଦୋଳନ। ଏହି ବ୍ଲକର ଖଟଖଟିଆ, ଘିଙ୍ଗୁଟି ଓ ସିମିଳିପଦର ପଞ୍ଚାୟତର ଶତାଧିକ ଚାଷୀ ମଙ୍ଗଳବାର କଣ୍ଟାମାଳ ଫରେଷ୍ଟ ଅଫିସ ଛକରୁ ତହସିଲ ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ। କଣ୍ଟାମାଳ ବ୍ଲକକୁ ମରୁଡ଼ି ପ୍ରବଣ ଘୋଷଣା ଦାବିରେ ସେମାନେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେପଟେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଗୋବର୍ଦ୍ଧନପୁର ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଏହି ଦାବି ନେଇ ଚାଷୀମାନେ କଦଳୀଗଡ଼ଠାରେ ରାସ୍ତାରୋକ କରିଥିଲେ। ଏନେଇ ସେମାନେ ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଓ କଳାହାଣ୍ଡି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଡାଲି ସଙ୍କଟ ଗୁରୁତର ହେବା ପରେ ବେଆଇନ ମହଜୁଦକାରୀଙ୍କ ଉପରେ ଲଗାମ କଷିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଯୋଗାଣ ବିଭାଗର ଚଢ଼ାଉ। ମଙ୍ଗଳବାର ବ୍ରହ୍ମପୁର, ସୁନାବେଡ଼ା, ସେମିଳିଗୁଡ଼ା ଓ ମାଲକାନଗିରିର ବିଭିନ୍ନ ଡାଲି ଗୋଦାମ ଉପରେ ଚଢ଼ାଉ ହୋଇଛି।
ବ୍ରହ୍ମପୁର ସହରର ଦେଶୀ ବେହେରା ସାହିର ନାରାୟଣ ଟ୍ରେଡର୍ସ ଗୋଦାମ ଉପରେ ଚଢ଼ାଉ କରାଯାଇ 1449 କ୍ୱିଣ୍ଟାଲ ଓ ରାଜାସାହିର ସକଳେଶ୍ୱର ଟ୍ରେଡର୍ସରୁ 930 କ୍ୱିଣ୍ଟାଲ ଡାଲି ଜବତ ହୋଇଛି। ସେହିପରି ବଡ଼ବଜାର ଓ ମାର୍ଥାପେଟାରେ ମଧ୍ୟ ଚଢ଼ାଉ ହୋଇଥିଲା। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ଓ ସୁନାବେଡ଼ା ଅଞ୍ଚଳରେ ମଧ୍ୟ ବିଭିନ୍ନ ଡାଲି ଗୋଦାମ ଓ ଦୋକାନ ଉପରେ ଯୋଗାଣ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଅନ୍ୟପକ୍ଷରେ ମାଲକାନଗିରି ସଦରସ୍ଥିତ ତିନୋଟି ହୋଲସେଲ ଗୋଦାମ ଉପରେ ବି ଚଢ଼ାଉ କରାଯାଇଛି।
ସୁନାବେଡ଼ାରେ ଗୋଟେ ପାଞ୍ଚ ସାତଟା ଗୋଦାମ ଦେଖିଲୁ। ବର୍ତ୍ତମାନ ଡାଲିର ଦର ପ୍ରାୟ ସ୍ଥିର ରହିଛି, 140ରୁ 150 ଭିତରେ ସ୍ଥିର ରହିଛି। ଗୋଦାମ ଗୁଡ଼ିକ ତନିଖି କରିବାରେ ଆମକୁ ଜଣାପଡ଼ିଲା ଯେ କେଉଁଠି ବି ଅଧିକ ଷ୍ଟକ୍ ନାହିଁ।
ବର୍ତ୍ତମାନ ଆମେ ଗୋଦାମ ସବୁ ବୁଲିକି ଦେଖୁଛୁ, ପ୍ରାୟ କୌଣସି ଗୋଦାମରେ ବିଶେଷ ଡାଲି ନାହିଁ। କେଉଁଠି 10 କୁଇଣ୍ଟାଲ, କେଉଁଠି 12 କୁଇଣ୍ଟାଲ। That ପରେ ହରଡ଼ ଡାଲି ବି ବିଶେଷ ମହଜୁଦ ନାହିଁ। କିନ୍ତୁ ଆମର ଏ ଚଢ଼ାଉ ଅବ୍ୟାହତ ରହିବ, ଫଳରେ ଯେମିତି ମହଜୁଦକାରୀ ମୁନାଫା ନ କମେଇକି ଖାଉଟିମାନେ ସୁବିଧାରେ ପାଇପାରିବେ।
ସେପଟେ ବରଗଡ଼ ସହରରେ ଡାଲି ଦର ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗ ସହାୟତାରେ ଜିଲ୍ଲା ବ୍ୟବସାୟୀ ସଂଘ ପକ୍ଷରୁ ଅସ୍ଥାୟୀ ଦୋକାନ ଖୋଲାଯାଇ ଲୋକଙ୍କୁ ସୁଲଭ ଦରରେ ଡାଲି ବିକ୍ରୟ କରାଯାଉଛି। ହରଡ଼ ଡାଲି କିଲୋ ପିଛା 148 ଟଙ୍କା ଓ ମୁଗ ଡାଲି 110 ଟଙ୍କାରେ ବିକ୍ରି ହେଉଛି। ସୋମବାର ସନ୍ଧ୍ୟାରେ ବରଗଡ଼ ସହରର ବିଭିନ୍ନ ଡାଲି ଗୋଦାମ ଉପରେ ଚଢ଼ାଉ ହୋଇଥିଲା।
ବହୁତ ଆମେ ଖର୍ଚ୍ଚାନ୍ତରେ ପଡ଼ିଛୁ ଆର୍ ସୁବିଧା ନାଇଁ ପାଇବା। ଏଇଟା ବହୁତ ସୁବିଧାଟେ ହଉଛେ, କମ୍ ରେଟ୍ରେ ମିଲୁଛେ, ସେଥିର୍ଲାଗି ଆମେ ବହୁତ ଖୁସି।
ବରଗଡ଼ ଜିଲ୍ଲା ବଣିକ ସଂଘ ନିଜ ତରଫରୁ ଏଠି ଟେଣ୍ଟ ଗାଡ଼ି ବରଗଡ଼ ସପ୍ଲାଇ ଡିପାର୍ଟମେଣ୍ଟର ସହଯୋଗରେ ରାହାଡ଼ ଡାଲି ଆମେ 148 ଟଙ୍କା କିଲୋ ଏବଂ ମୁଗ ଡାଲି 110 ଟଙ୍କା କିଲୋରେ ସୁଲଭ ପ୍ରାଇସ୍ରେ ଆମେ ବିକ୍ରି କରୁଛୁ।
ସିସୋର ଚିଟଫଣ୍ଡ ଠକେଇ ମାମଲାର ତଦନ୍ତ ଅଧିକାରୀଙ୍କୁ ବଦଳି। ସିବିଆଇ ଡିଏସ୍ପି ଆର୍ ଏନ୍ ତ୍ରିପାଠୀଙ୍କୁ ରାଜସ୍ଥାନର ଯୋଧପୁର ବଦଳି କରାଯାଇଛି। ତେବେ କେଉଁ କାରଣରୁ ହଠାତ୍ ତାଙ୍କୁ ବଦଳି କରାଗଲା, ତାହା ସ୍ପଷ୍ଟ ହୋଇନାହିଁ। 2014 ନଭେମ୍ବର 18ରେ ଇନଭେଷ୍ଟିଗେଟିଂ ଅଫିସର ହିସାବରେ ଆର୍ ଏନ୍ ତ୍ରିପାଠୀଙ୍କ ନେତୃତ୍ୱରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସମେତ 18 ଜଣଙ୍କ ଉପରେ ସିବିଆଇ ଚଢ଼ାଉ କରିଥିଲା। ଏମାନଙ୍କ ମଧ୍ୟରେ ଥିଲେ ରାଜ୍ୟସଭା ସାଂସଦ ପ୍ୟାରୀମୋହନ ମହାପାତ୍ର, ଦୁଇ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ, କିଛି ବ୍ୟବସାୟୀ ଓ ମନି ଟ୍ରେଲରେ ସମ୍ପୃକ୍ତ ଦଲାଲ ଶୁଭଙ୍କର ନାୟକ। ସେହିପରି ଶୁଭଙ୍କରକୁ ସିବିଆଇ ଗିରଫ କରିବା ସହ ତାଙ୍କ ଘରୁ ଗୁପ୍ତ ତଥ୍ୟ ଥିବା ଏକ ଡାଏରୀ ଜବତ କରିଥିଲା। ସିସୋର ସହ ଲିଙ୍କ ଥିବା କିଛି ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କ ସମ୍ପର୍କରେ ଏହି ଡାଏରୀରେ ଉଲ୍ଲେଖ ଥିବା ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ପରେ ବରିଷ୍ଠ ସାମ୍ବାଦିକ ଲଳିତ ପଟ୍ଟଯୋଶୀଙ୍କୁ ଏ ସଂକ୍ରାନ୍ତରେ ଜେରା କରାଯାଇଥିଲା। ସିସୋର ଲିଙ୍କ ନେଇ ସାଂସଦ ପ୍ୟାରୀମୋହନ ମହାପାତ୍ର, ରବୀନ୍ଦ୍ର ଜେନା, ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପତ୍ନୀଙ୍କୁ ପଚରା ଉଚୁରା କରିଥିଲା ସିବିଆଇ। ଏହାଛଡ଼ା ପାୱାର କରିଡରର ଜଣାଶୁଣା ବ୍ୟକ୍ତି ସରୋଜ ସାହୁ ବି ସିବିଆଇ ଜେରାର ସମ୍ମୁଖୀନ ହୋଇଥିଲେ। ଏହାପରେ ଆଇପିଏସ୍ ଅଧିକାରୀ ରାଜେଶ କୁମାର ଓ ସତୀଶ ଗଜଭିଙ୍କୁ ମଧ୍ୟ ସିବିଆଇ ଜେରା କରିଥିଲା। ସିସୋର ତଦନ୍ତକୁ ଇତିମଧ୍ୟରେ ଗୋଟିଏ ବର୍ଷ ପୂରିଥିବା ବେଳେ ମାମଲାର ପ୍ରଥମ ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇଛି। ତେବେ ମାମଲା ଏବେ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଥିବା ବେଳେ ତଦନ୍ତ ଅଧିକାରୀଙ୍କୁ ହଠାତ୍ ବଦଳି କରାଯିବା ନେଇ ପ୍ରଶ୍ନ ଉଠିଛି। ରାଜ୍ୟର 64,000 ସ୍କୁଲରେ ଚାଲିଥିବା ମଧ୍ୟାହ୍ନ ଭୋଜନ ତଦାରଖ ପାଇଁ ୱାର୍ଲଡ ଫୁଡ ପ୍ରୋଗ୍ରାମର 6 ଜଣିଆ ପ୍ରତିନିଧି ଦଳ ଓଡ଼ିଶା ଆସିଛନ୍ତି। ଏନେଇ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ସହ କିଛି ପରାମର୍ଶ ମଧ୍ୟ ଦେଇଛି। ବିଶେଷ କରି ଚାଉଳ ଓ ଡାଲି ପରିବହନ ହେଉଥିବା ଟ୍ରକରେ ଜିପିଏସ୍ ବ୍ୟବସ୍ଥା ଲାଗୁ କରିବା, କେତେଦିନ ପର୍ଯ୍ୟନ୍ତ ଡାଲି ବ୍ୟବହାର ହୋଇପାରିବ ସେ ନେଇ ପ୍ୟାକେଟ ଉପରେ ତାରିଖ ଉଲ୍ଲେଖ କରିବାକୁ କୁହାଯାଇଛି। ସେହିପରି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଥିବା ଗୃହକୁ ପରିଷ୍କାର ରଖିବା ନେଇ ବୈଠକରେ ଆଲୋଚନା ହୋଇଛି।
To look into the midday meal program managed by the government and find the ways to improve it so that the kids at school receive even better nutrition and hopefully we improve their attendance.
ବିଭିନ୍ନ ସମୟରେ ରାଜ୍ୟରେ ମଧ୍ୟାହ୍ନ ଭୋଜନର ଗୁଣବତ୍ତା ନେଇ ପ୍ରଶ୍ନ ଉଠିଛି। ମଧ୍ୟାହ୍ନ ଭୋଜନରୁ ଝିଟିପିଟି ଓ ଜିଆ ବାହାରିଥିବାର ବି ନଜିର ରହିଛି। ତେବେ ୱାର୍ଲଡ ଫୁଡ ପ୍ରୋଗ୍ରାମ ଟିମ୍ ଚାରି ଜିଲ୍ଲା କଟକ, ଖୋର୍ଦ୍ଧା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଯାଇ ମଧ୍ୟାହ୍ନ ଭୋଜନର ଗୁଣବତ୍ତା ଯାଞ୍ଚ କରିବା ସହ ସ୍ଥିତିର ଅନୁଧ୍ୟାନ କରିବେ।
ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଯେଉଁ ସପ୍ଲାଇ ଚେନ୍ ଅଛି, ଯେଉଁ ରାଇସ୍ ଚାଉଳଟା ଏଫ୍ସିଆଇରୁ ଡିପୋରୁ ସ୍କୁଲ ପଏଣ୍ଟ ଯାଉଛି, ସେ ଏଣ୍ଟାୟାର ସପ୍ଲାଇ ଚେନ୍ଟାକୁ ଷ୍ଟଡି କରିବେ। ଫିଲ୍ଡରୁ ଆସିଲା ପରେ ଜଣାପଡ଼ିବ ତାଙ୍କର ମତାମତ କ'ଣ ଅଛି। ନିଶ୍ଚୟ ଟେକ୍ନୋଲୋଜିର ବ୍ୟବହାର କରାଯିବ ୟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ।
ବିଶିଷ୍ଟ ସାହିତ୍ୟିକ ମନୋଜ କୁମାର ପଣ୍ଡାଙ୍କୁ ଚଳିତ ବର୍ଷର ଶାରଳା ପୁରସ୍କାର ପ୍ରଦାନ କରାଯାଇଛି। Indian Metal Public Charitable Trust ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଶାରଳା ପୁରସ୍କାର ସମାରୋହରେ ବିଶିଷ୍ଟ ହିନ୍ଦୀ ସାହିତ୍ୟିକା ମୃଦୁଳା ଗର୍ଗ ଯୋଗଦେଇ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ମାୟା ବଗିଚା ଗଳ୍ପ ସଂକଳନ ପାଇଁ ସେ ଏହି ପୁରସ୍କାର ପାଇଛନ୍ତି।
ପୁରସ୍କାର ବାବଦକୁ ମନୋଜଙ୍କୁ 5 ଲକ୍ଷ ଟଙ୍କା ଓ ତାମ୍ର ଫଳକ ପ୍ରଦାନ କରାଯାଇଛି। ସେହିପରି ବିଶିଷ୍ଟ ଚିତ୍ରକର ଡି ନାରାୟଣ ରାୟଙ୍କୁ ଇଲା ପଣ୍ଡା ଚିତ୍ରକଳା ସମ୍ମାନ ଏବଂ ସଙ୍ଗୀତଜ୍ଞ ଶ୍ରୀ ଭୀମସେନ ଶତପଥୀଙ୍କୁ ଇଲା ପଣ୍ଡା ସଙ୍ଗୀତ ସମ୍ମାନ ପ୍ରଦାନ କରାଯାଇଛି। ଉଭୟଙ୍କୁ 1.5 ଲକ୍ଷ ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଛି।
ମୋର ଲେଖାକୁ ନେଇକରି ମୁଁ ପାଠକୀୟ ସ୍ୱୀକୃତି ଏତେ ପରିମାଣରେ ପାଇଛି ଯେ ଗୋଟେ ପୁରସ୍କାରଟା ତା ତୁଳନାରେ କିଛି ନୁହେଁ, ମୋର ମତ ସେ। କିନ୍ତୁ ପୁରସ୍କାର ଗୋଟେ ସ୍ୱୀକୃତି ଆଣିଦିଏ ଅଫିସିଆଲି ଏବଂ ଆହୁରି ଗୋଟେ ବିସ୍ତାରିତ ପାଠକ ସାମ୍ନାରେ ପହଞ୍ଚିବା ପାଇଁ ଖୋରାକ ଯୋଗାଏ ଲେଖକର ପାଠ୍ୟକୁ।
ଆଣ୍ଡ ସେଇ ଟ୍ରାଡିସନଟା ଆମେ କଣ୍ଟିନ୍ୟୁ କରୁଛୁ, ସେ ବହୁତ ଖୁସି ହେବେ, ତାଙ୍କ ମନ ବହୁତ ଖୁସି ଲାଗିବ ଯେ ଇମ୍ଫା ପବ୍ଲିକ ଚାରିଟେବଲ ଟ୍ରଷ୍ଟ ସେଇ ତାଙ୍କର ଇଚ୍ଛାଟାକୁ କଣ୍ଟିନ୍ୟୁ କରିକି ତା ଉପରେ ଯେଉଁ କମିଟମେଣ୍ଟ ତାକୁ 5 ଲକ୍ଷ କରିବାଟା ବହୁତ ବଡ଼, it's ଅ ବିଗ୍ ଏଫର୍ଟ। ଆଉ ଏଟାକୁ ଜଗାଇ ରଖିବୁ ସବୁ ବର୍ଷ ପାଇଁକି ସେ କମିଟମେଣ୍ଟଟା ବି ଦିଆଯାଉଛି।
ମଙ୍ଗଳବାର ସାରା ରାଜ୍ୟରେ କୁମାର ପୂର୍ଣ୍ଣିମା ପାଳିତ ହୋଇଛି। ଅଶ୍ୱିନୀ ପୂର୍ଣ୍ଣିମା ତିଥିରେ ପ୍ରତ୍ୟେକ ଓଡ଼ିଆ ଘରର ଝିଅମାନେ ଏହି ଦିନ ସକାଳେ ସୂର୍ଯ୍ୟ ଏବଂ ସନ୍ଧ୍ୟାରେ ଚନ୍ଦ୍ର ପୂଜା କରିଥାନ୍ତି। ଭଲ ବର ପାଇବା ଉଦ୍ଦେଶ୍ୟରେ କୁମାରୀମାନେ ଏହି ପୂଜା କରିଥାନ୍ତି। ଭୋରରୁ ଗାଧୁଆ ପାଧୁଆ ସାରି ନୂଆ ବସ୍ତ୍ର ପିନ୍ଧି ତୁଳସୀ ଚଉରାମୂଳେ ମୁରୁଜ ପକାଇ ଆରମ୍ଭ ହୁଏ ପୂଜା। ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳ ସହରର 38ଟି ମଣ୍ଡପରେ ମା ଧନଦାତ୍ରୀ ପୂଜା ପାଉଛନ୍ତି। ମାଙ୍କ ମୃଣ୍ମୟୀ ମୂର୍ତ୍ତି ଏବଂ ମେଢ଼ଗୁଡ଼ିକୁ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। ମନଲୋଭା ତୋରଣ ଏବଂ ଆକର୍ଷଣୀୟ ଆଲୋକମାଳାରେ ସାରା ସହର ଝଲସି ଉଠିଛି। ମା ଲକ୍ଷ୍ମୀଙ୍କ ଆରାଧନାକୁ ନେଇ ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହର। ଏଠାରେ 70ରୁ ଅଧିକ ମଣ୍ଡପରେ ମା ପୂଜା ପାଉଛନ୍ତି। ମାଙ୍କ ମୃଣ୍ମୟୀ ପ୍ରତିମାକୁ ମନୋରମ ଢଙ୍ଗରେ ସଜାଯାଇଛି। ସୁନ୍ଦର ସୁନ୍ଦର ତୋରଣ ମଧ୍ୟ ନିର୍ମାଣ ହୋଇଛି। ଏଠି ମଧ୍ୟ ଆକର୍ଷଣୀୟ ହୋଇଛି ଆଖି ଝଲସିଆ ଆଲୋକ ସଜା। ଶିଳ୍ପନଗରୀ ଅନୁଗୁଳରେ ଲକ୍ଷ୍ମୀ ପୂଜା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଅନୁଗୁଳର 30ଟି ମଣ୍ଡପକୁ ମିଶାଇ ବଅଁରପାଳ ଓ ନାଲକୋର 70ରୁ ଅଧିକ ମଣ୍ଡପରେ ମା ପୂଜା ପାଉଛନ୍ତି। ସବୁଠି ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ଆଲୋକମାଳା ଦେଖଣାହାରୀଙ୍କୁ ଆକୃଷ୍ଟ କରୁଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଅଘଟଣ। ବର୍ଷକର ଝିଅକୁ ଧରି ପୁରୀ ମେନ୍ କେନାଲକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ତେବେ ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଝିଅ ନିଖୋଜ ଅଛି। ମହିଳା ଜଣଙ୍କ ନାଁ ଶୁଭଶ୍ରୀ ପଟ୍ଟନାୟକ। ସେ ତାଙ୍କ ସ୍ୱାମୀ ଚୌଦ୍ୱାରରେ ରହନ୍ତି। ସେଠାରେ ଥିବା ଏକ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାରେ ଉଭୟ ଚାକିରି କରନ୍ତି। ଶୁଭଶ୍ରୀଙ୍କ ସ୍ୱାମୀ ସତ୍ୟଜିତଙ୍କ କହିବା ଅନୁସାରେ ସୋମବାର ରାତିରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ମଙ୍ଗଳବାର ସକାଳୁ ସେ ଉଠିଥିବା ବେଳେ ଘରେ ଶୁଭଶ୍ରୀ ଓ ଝିଅ ନଥିବା ଦେଖିଥିଲେ। ଦୀର୍ଘ ସମୟ ଧରି ଘରକୁ ନ ଫେରିବା ପରେ ଖୋଜାଖୋଜି କରିଥିଲେ ସତ୍ୟଜିତ। ତେବେ ମଧ୍ୟାହ୍ନରେ ବାଲିଅନ୍ତା ଥାନାରୁ ଖବର ପାଇ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ତେବେ ଏହି ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ ଥିବାବେଳେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରହିଛି।
ଆଜି ସକାଳୁ ମୁଁ ଶୋଇକି ଉଠିଲା ବେଳକୁ ସେ ଝିଅକୁ ଧରିକି ପଳେଇ ଆସିଛି। ଆମ ଘରେ ଆଉ ଗୋଟେ ଯେଉଁ ଝିଅଟା ରହି କାମ କରୁଛି, ସେ ତାକୁ ପଚାରିଲା, ଭାଉଜ କୁଆଡ଼େ ଯାଉଛ? ନା ମନ୍ଦିର ଯାଉଛି। ଇଏ ଭାବିଲେ ବୋଧେ ଆଜି ଜନ୍ମଦିନ, ବୋଧେ ସେ ଯେଉଁ ମନ୍ଦିର ଯାଉଥିବ ତ ଚାଲି ଚାଲି ନେଇ ଯାଉଛି ଆଉ କ'ଣ। ପୁଣି ସେଠି OTM bus stand, Ganchak bus stand, Manguli, Cuttack ଓପି, ଅଧା ଯାଏ ବସ୍ ଗୋଡ଼େଇ ଗୋଡ଼େଇ କନ୍ଦରପୁର ଯାଏ। ତା ଭାଇ କହିଲେ ମୁଁ ସେଠୁ ଦେଖି ଦେଖି ଆସେ। ଦେଖି ଆସିଲା କିଛି ନାହିଁ। ମୁଁ ଏଠୁ ଘରେ ଆସି ପହଞ୍ଚିବାରୁ କିଛି ସମୟ ପରେ ଇଏ ସବୁ ସକାଳୁ ଦାନ୍ତ ବି ଘଷିନଥିଲି, ଦାନ୍ତଟା ଘଷୁଛି, ମୋତେ ଫାଣ୍ଡିରୁ ଫୋନ୍ କଲେ, କହିଲେ ଆସ। ଏଠି ଆସି ଶୁଣିଲା ବେଳକୁ ଏଇଭଳିଆ କଥା।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଦେଉଳି ଗାଁରେ ପୋଖରୀରେ ବୁଡ଼ି 2 ଜଣ ନାବାଳିକାଙ୍କ ମୃତ୍ୟୁ। ତେବେ ଅନ୍ୟ ଜଣେ ଝିଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। କୁମାର ପୂର୍ଣ୍ଣିମା ଲାଗି ପୋଖରୀକୁ ଫୁଲ ତୋଳିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ପୋଖରୀରେ ବୁଡ଼ି ଚତୁର୍ଥ ଶ୍ରେଣୀ ଛାତ୍ରୀ ପୂଜାରିଣୀ ବେହେରା ଓ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ସୁଭଦ୍ରା ବେହେରା ପ୍ରାଣ ହରାଇଛନ୍ତି। ସେମାନଙ୍କୁ ବଞ୍ଚାଇବାକୁ ଯାଇ ପୂଜାଙ୍କ ବଡ଼ ଭଉଣୀ ମଞ୍ଜୁଲତା ମଧ୍ୟ ବୁଡ଼ି ଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ବାଦଗଡ଼ରେ ଯୁବକଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ବ୍ୟକ୍ତି ସିଲୁ ପ୍ରଧାନ ନାମକ ଜଣେ 22 ବର୍ଷୀୟ ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଫେରାର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଉଦ୍ୟମ ଜାରି ରହିଛି। ପୂର୍ବରୁ 2012 ମସିହାରେ ଏହି ବାଜଗଡ଼ରେ କ୍ରସର ପୋଡ଼ି 8 ଜଣଙ୍କୁ ହତ୍ୟା ମାମଲା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା।
ବୁର୍ଲା ବଡ଼ ମେଡିକାଲରେ ଭଙ୍ଗାରୁଜା ଘଟଣାରେ ପିଜି ଛାତ୍ରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ଫଳରେ ରୋଗୀ ସେବା ପ୍ରଭାବିତ ହୋଇଛି। ସୋମବାର 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବୁର୍ଲା ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ମଙ୍ଗଳବାର ମଧ୍ୟ ଆନ୍ଦୋଳନ ଜାରି ରହିଛି।
ମଙ୍ଗଳବାର ଏନେଇ ସମ୍ବଲପୁର ଏସ୍ପିଙ୍କ ସହ ପିଜି ଛାତ୍ରଙ୍କ ଏକ ପ୍ରତିନିଧି ଦଳ, ମେଡିକାଲ କଲେଜ ଅଧ୍ୟକ୍ଷ ଏବଂ ମେଡିକାଲ ଅଧୀକ୍ଷକଙ୍କ ମଧ୍ୟରେ ଆଲୋଚନା ହୋଇଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାକୁ ପ୍ରତିନିଧି ଦଳ ଦାବି କରିଛନ୍ତି। ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ଉତ୍ତେଜନା ପରେ ଗତ 25 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ସୋମବାରଠାରୁ ଆନ୍ଦୋଳନକୁ ସମର୍ଥନ କରି ହାଉସ୍ ସର୍ଜନମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଭୁବନେଶ୍ୱର ଅଳିଆଗଦାରୁ ଉଦ୍ଧାର ହୋଇ ଚିକିତ୍ସିତ ହେଉଥିବା ନବଜାତ ଶିଶୁକନ୍ୟାକୁ କଟକ ଶିଶୁ ଭବନକୁ ପଠାଇ ଦିଆଯାଇଛି। ସୋମବାରଠାରୁ ଭୁବନେଶ୍ୱରରେ ଶିଶୁଟିର ଚିକିତ୍ସା ଚାଲିଥିଲା। ତେବେ ମଙ୍ଗଳବାର ସକାଳେ ତାକୁ କଟକ ପଠାଯାଇଛି। ଶିଶୁଟିର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଏକ ଅଳିଆଗଦାରେ ଶିଶୁକନ୍ୟାକୁ ସ୍ଥାନୀୟ ଲୋକେ ଠାବ କରିଥିଲେ। ଏହାପରେ ନବଜାତକକୁ ସ୍ଥାନୀୟ ତତ୍ତ୍ୱ ଟେକ୍ନୋଲୋଜିର ସଦସ୍ୟମାନେ ପୋଲିସ ସହାୟତାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ତେବେ ଶିଶୁଟିର ପରିବାର ଲୋକଙ୍କ ସନ୍ଧାନ ମିଳିନଥିବାରୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯିବ। ଠକେଇ ଅଭିଯୋଗରେ ଶିଳ୍ପପତିଙ୍କ ପୁଅ ଗିରଫ। ନୟାଗଡ଼ ଚିନିକଳ ମାଲିକ ତ୍ରୈଲୋକ୍ୟ ମିଶ୍ରଙ୍କ ପୁଅ ସବ୍ୟସାଚୀ ମିଶ୍ରଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଅଧିକାରୀ ବ୍ରଦର୍ସ ନାମକ କନଷ୍ଟ୍ରକ୍ସନ କମ୍ପାନୀର ପାଉଣା ବାକି ରଖିଥିବା ନେଇ କମ୍ପାନୀ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଆଧାର କରି ସବ୍ୟସାଚୀଙ୍କୁ ଅଟକ ରଖାଯାଇଥିଲା। ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯାଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ତେବେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି ସବ୍ୟସାଚୀ।
ଗୋଟେ କନଷ୍ଟ୍ରକ୍ସନ ତାଙ୍କର ଯେଉଁ ଏକ୍ଜିକ୍ୟୁସନ୍ ହେଇଥିଲା, ସେଥିରେ ଯେତିକି ଆମାଉଣ୍ଟର ଥିଲା ତାଙ୍କର ଦେବା ପାଇଁ, ସେତିକିର ପ୍ରାୟ 50% ଆମାଉଣ୍ଟ ଦେଇକରି ଆଉ 50% ସେ ବ୍ଲକ୍ କରି ରଖିଥିଲେ। ଯଦିଓ ସେ କାମଟା ସରିଯାଇଛି, ତ ସେଥିପାଇଁ ଗୋଟେ ଏଫଆଇଆର୍ଟା ହେଇଥିଲା। ଏଫଆଇଆର୍ ବେସ୍ କରିକିରି ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାହେବ।
କିଛି କୌଣସି ଚେକ୍ ବାଉନ୍ସ କେସ୍ ହେଇନି, କିଛି ହେଇନି। You can get it clarified in the police station. Only thing is that justice will come. I have not done anything wrong and I am in a public limited company ଯୋଉଠିକି ଆଜ୍ଞା I am not the proprietor.
କଳାଧନ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟରେ ମଙ୍ଗଳବାର ଏସ୍ଆଇଟି ରିପୋର୍ଟ ଦାଖଲ କରିଛି। ଏସ୍ଆଇଟି ତଥା ସ୍ୱତନ୍ତ୍ର ଅନୁଧ୍ୟାନକାରୀ ଦଳ ଜଉମୁଦ ଲଫାପାରେ ଏହି ରିପୋର୍ଟ ଦାଖଲ କରିଛନ୍ତି। ଆସନ୍ତା ଜାନୁଆରୀରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବିଦେଶରେ କିଛି ଭାରତୀୟ କଳାଧନ ଗଚ୍ଛିତ ରଖିଥିବା ନେଇ ଜଣାପଡ଼ିବା ପରେ ସରକାର ଗଠନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସରକାର ଗଠନ ପରେ ଚାରିଆଡୁ ସମାଲୋଚନାର ଶିକାର ହୋଇଥିଲେ ମୋଦି ସରକାର। କଳାଧନ ମାମଲାକୁ ନେଇ ସୁପ୍ରିମକୋର୍ଟ ପକ୍ଷରୁ ଗଠିତ ଏସ୍ଆଇଟି ତାହାର ତଦନ୍ତ ଜାରି ରଖିଛି। ଟିମ୍ ଇଣ୍ଡିଆ କ୍ରିକେଟର ଅମିତ ମିଶ୍ରା ଗିରଫ ହେବା ପରେ ତାଙ୍କୁ ଜାମିନ ମିଳିଛି। ମହିଳାଙ୍କୁ ଅସଦାଚରଣ ଘଟଣାରେ ଅମିତଙ୍କୁ ମଙ୍ଗଳବାର ବେଙ୍ଗାଲୁରୁ ପୋଲିସ 3 ଘଣ୍ଟା ଧରି ଜେରା କରିଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଥିଲା। ନିକଟରେ ଅମିତଙ୍କ ବିରୋଧରେ ଜଣେ ମହିଳା ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ। ବେଙ୍ଗାଲୁରୁର ଏକ ହୋଟେଲରେ ଅମିତ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ତାଙ୍କ ସହ ମାରପିଟ କରିଥିବା ସେ ଅଭିଯୋଗ କରିଥିଲେ। ମୋଷ୍ଟ ୱାଣ୍ଟେଡ୍ ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ଗିରଫ ଘଟଣାରେ ମଙ୍ଗଳବାର ଇଣ୍ଡୋନେସିଆ ଗସ୍ତ କରିଛି ମୁମ୍ବାଇ ପୋଲିସ ଓ ସିବିଆଇ। ସୋମବାର ଛୋଟା ରାଜନକୁ ଇଣ୍ଡୋନେସିଆର ବାଲିରୁ ଗିରଫ କରାଯାଇଥିଲା। ଅଷ୍ଟ୍ରେଲିଆ ପୋଲିସ ଠାରୁ ସୂଚନା ପାଇବା ପରେ ଇଣ୍ଡୋନେସିଆ କର୍ତ୍ତୃପକ୍ଷ ତାକୁ ଗିରଫ କରିଥିଲେ। ରାଜନ ସିଡନୀରୁ ଆସି ବାଲିରେ ପହଞ୍ଚିବା ପରେ ତାକୁ ଗିରଫ କରାଯାଇଥିଲା। ରାଜନ ନାଁରେ ଭାରତରେ 15ରୁ 20ଟି ହତ୍ୟା ମାମଲା ସାଙ୍ଗକୁ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା, ଟଙ୍କା ଅସୁଲି ଭଳି ଅନେକ ମାମଲା ରହିଛି। ଗୀତା ଭାରତ ଫେରିବା ପରେ ତାଙ୍କ ପ୍ରକୃତ ପିତାମାତାଙ୍କ ପରିଚୟ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ବିହାରର ଜନାର୍ଦ୍ଦନ ମାହତୋଙ୍କ ପରିବାରକୁ ଗୀତା ଚିହ୍ନି ପାରିନଥିଲେ। ତେବେ ଉତ୍ତରପ୍ରଦେଶ ପ୍ରତାପଗଡ଼ ଜିଲ୍ଲାର ଆଉ ଏକ ପରିବାର ଗୀତାଙ୍କୁ ନିଜ ଝିଅ ଦାବି କରିଛନ୍ତି। ଉତ୍ତରପ୍ରଦେଶର ରାମରାଜ ଗୌତମ ଓ ତାଙ୍କ ପତ୍ନୀ ଆନାରା ଦେବୀ ଆହ୍ଲାବାଦ ଡିଭିଜନାଲ କମିଶନରଙ୍କୁ ଭେଟି ଏନେଇ ଦାବି କରିଛନ୍ତି। ଗୀତା ସେମାନଙ୍କ ଝିଅ ବୋଲି ପ୍ରମାଣ କରିବା ପାଇଁ ସେମାନେ ସମସ୍ତ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି। ଏପଟେ ଗୀତାଙ୍କ ସ୍ୱଦେଶ ଫେରିବାକୁ ବାଲୁକା କଳା ମାଧ୍ୟମରେ ସ୍ୱାଗତ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକା କଳା ପ୍ରଦର୍ଶନ କରି ଉଭୟ ଦେଶକୁ ଧନ୍ୟବାଦ ଜଣାଇଛନ୍ତି। ଭୂକମ୍ପ କ୍ଷତିଗ୍ରସ୍ତ ଆଫଗାନିସ୍ତାନ ଓ ପାକିସ୍ତାନରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଗ୍ନାବଶେଷ ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସେପଟେ ଉଭୟ ଦେଶକୁ ରିଲିଫ କାର୍ଯ୍ୟରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ମିଳିତ ଜାତିସଂଘ ପ୍ରସ୍ତୁତ ଅଛି। ଏନେଇ ମିଳିତ ଜାତିସଂଘ ସେକ୍ରେଟାରୀ ବାନ୍ କି ମୁନ୍ ମଙ୍ଗଳବାର ସୂଚନା ଦେଇଛନ୍ତି। ସୋମବାର 7.5 ତୀବ୍ରତା ବିଶିଷ୍ଟ ଭୂମିକମ୍ପରେ ଥରିଥିଲା ଆଫଗାନିସ୍ତାନ ଓ ପାକିସ୍ତାନ। ଏହି ଶକ୍ତିଶାଳୀ ଭୂମିକମ୍ପର ପ୍ରଭାବ ଉତ୍ତର ଭାରତ ସମେତ ସମଗ୍ର ଦକ୍ଷିଣ ଏସିଆରେ ଅନୁଭୂତ ହୋଇଥିଲା। ଭୂକମ୍ପରେ ଆଫଗାନିସ୍ତାନ ଓ ପାକିସ୍ତାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କାବୁଲଠାରୁ 250 କିଲୋମିଟର ଦୂର ହିନ୍ଦୁକୁଶ ପର୍ବତମାଳାରେ ଭୂକମ୍ପର କେନ୍ଦ୍ରସ୍ଥଳୀ ଥିବା କୁହାଯାଉଛି। ଭୂକମ୍ପର ପ୍ରଭାବ ଦିଲ୍ଲୀ, ଜମ୍ମୁ କାଶ୍ମୀର ସମେତ ପଞ୍ଜାବ, ହରିୟାଣା ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ଅନୁଭୂତ ହୋଇଥିଲା। ଭୂକମ୍ପ ପ୍ରଭାବିତ ପାକିସ୍ତାନ ଓ ଆଫଗାନିସ୍ତାନକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ଭାରତ ପ୍ରସ୍ତୁତ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି।
ରିଲିଜ ହୋଇଛି ଶାହରୁଖ ଖାନଙ୍କ ଅପକମିଂ ମୁଭି ଫ୍ୟାନ୍ର ପୋଷ୍ଟର। ଏଥିରେ ଶାହରୁଖ ଗୋଟିଏ ଟ୍ରଫି ଧରି ଠିଆ ହୋଇଥିବା ଦେଖିବାକୁ ମିଳୁଛି। ପୋଷ୍ଟରରେ ଗୋଟିଏ ଘରର କାନ୍ଥ ସାରା ଶାହରୁଖଙ୍କ ଫଟୋ ଲାଗିଥିବା ଦେଖିବା ପାଇଁ ମିଳୁଛି। ଫ୍ୟାନ୍ରେ ଶାହରୁଖ ନିଜେ ନିଜର ଜଣେ ପ୍ରଶଂସକ ଭୂମିକାରେ ଦେଖାଦେବେ। ମନୀଷ ଶର୍ମାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଆସନ୍ତା ବର୍ଷ ଏପ୍ରିଲ 15ରେ ରିଲିଜ ହେବ।